Jagadamba Annex, near Manikeshwari Temple, Sonepur. Mobile number.
9439615267।
ଆହା ସମ୍ବଲପୁରୀ ଶାଢ଼ୀ।
ଜୁହାର, ଜୟ ମା ସମଲେଇ। ମୁଇଁ ନିମିତା ଦାସ, ବରଗଡ଼ ଡିଷ୍ଟ୍ରିକ୍ଟନୁ ଆଇଛେ।
କେନୁ ଆଇଛନ୍ କହିଲ?
ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ନୁ।
ହଁ।
ଆଚ୍ଛା, କେନ୍ କେନ୍ ସୂତାରେ ସମ୍ବଲପୁରୀ ଶାଢ଼ୀ ତିଆରି ହୁଏ? କେନ୍ କେନ୍ ସୂତାନେ ସମ୍ବଲପୁରୀ ଶାଢ଼ୀ ତିଆରି କରାହେସି?
ନାଇଁ ଜାନି।
ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛ, ନି ଜାନବାର୍?
ନାଇଁ।
ଆମେ ପରି ବରଗଡ଼ିଆ।
ବରଗଡ଼ର ଫେର କହୁଛ ଜାନବାର୍ ନି?
ହେଁ।
ଦେଖ ତ। ହେଁ, ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛ, ବରଗଡ଼ର ଯେନେ କରାହେସି ସବୁ ଶାଢ଼ୀ ସୁଡ଼ା ଯେନେ ବୁନା ହେସି, ହେଲେ ବି ନି ଜାନବାର୍ ବେଲେ।
ଦେଖ ରେ ଦେଖ ବନି।
କେନ୍ କେନ୍ ସୂତାରେ ସମ୍ବଲପୁରୀ ଶାଢ଼ୀ ବୁନା ହେସି?
ହଁ।
ନାଇଁ ଜାନି।
ତ ଠିକ ଅଛେ।
ବଢ଼ିଆ, ସେଟାକେ ଆମେ ସିଫ୍ଟ କରିଦେମା, ପାସ୍ କରିଦେମା।
ଆହା ସମ୍ବଲପୁରୀ ଶାଢ଼ୀ।
Manpasand VSS Smart Sambalpur. Mobile number 96580999990.
ଆହା ସମ୍ବଲପୁରୀ ଶାଢ଼ୀ।
ଆମର ଦ୍ୱିତୀୟ ପ୍ରତିଯୋଗୀ।
ଜୁହାର ସମସ୍ତଙ୍କୁ। ମୁଇଁ ମଧୁସ୍ମିତା ପାଣିଗ୍ରାହୀ, ମୁଇଁ ସଦେଇପାଲି ବୁର୍ଲା ସମ୍ବଲପୁରରୁ ଆସିଛେ।
ହଁ, ବଢ଼ିଆ ବଢ଼ିଆ ଦିଶୁଛ, ପୁରା ସୁନ୍ଦର ଦିଶୁଛ, ସୁନ୍ଦରୀ ଦିଶୁଛ ଗୋ।
ଆଉ thank you. ଆଉ କେନ୍ କେନ୍ ସୂତାରେ ସମ୍ବଲପୁରୀ ଶାଢ଼ୀ ବନା ହେସି, ମାନେ ପହଲା ତ କଟନ୍ ସୂତା ଆମର ଯେନ୍ଟା, ସେଇଥିରେ ବୁନା ହେସି।
ହଁ ହଁ।
ତାପରେ ସିଲ୍କ ସୂତା ଯେନ୍ଥିରେ କି ଟସର ଥିସି, ରେଶମ ବି ଥିସି।
ବଢ଼ିଆ ବଢ଼ିଆ ବଢ଼ିଆ, ବେଷ୍ଟ।
ଭଲ, ଭେରି ଗୁଡ, ଭେରି ଗୁଡ।
ବଢ଼ିଆ ବଢ଼ିଆ ଆନ୍ସର ଦେଲ ପୁରା।
ପୁତଲି ଲାଖେନ୍ ଆଇଛନ୍ ଦେଖ।
ପୁରା ପୁତଲି।
ଏ ମଝିଟା ପୁତଲି ଲାଖେନ୍ ଦିଶୁଛେ କି?
ଏମାନଙ୍କୁ ହେଟା ତ କହୁଛି ବହୁତ ସୁନ୍ଦର ଦିଶୁଛନ୍, ହେଥିରେ ତ କହୁଛେ କି ଆବାଜ ହିଁ ନି ବାହାରବା ତାଙ୍କୁ ଦେଖିକିନା।
ମାନେ କେନ୍ କେନ୍ ସେ ଦୁକାନ ମାନଙ୍କୁ ନାଇଁ ରଖସନ୍, ଗୋଟେ ପୁତଲାଟେ ରଖିକିରି ଏନ୍ତା ରଖିଦେବ, ମାନେ ତାକୁ ରଖିଦେବ ବୋଲେ ପୁତଲିଟେ ରଖା ହେଇଛି।
ପୁରା ଷ୍ଟାଚୁ ପୁତଲା ବାଗିର ପୁରା।
ବାର୍ବି ଡଲ, ବାର୍ବି ଡଲ।
ବହୁତ ସୁନ୍ଦର ଦିଶୁଛ ପୁରା, ବହୁତ ସୁନ୍ଦର।
ବଢ଼ିଆ, ଠିକ ଅଛି। 2 ନମ୍ବର ପ୍ରତିଯୋଗୀ ସେ ଆନ୍ସର କେ ଦେଇ ଦେଇଛନ୍, ତ ଆମେ ଏବେ ତୃତୀୟ ପ୍ରତିଯୋଗୀକୁ ଗୋଟେ ସୁଯୋଗ ଦିଆହେବା।
ଦେଇ ଦେଇଛନ୍।
ହଁ, ସୁଯୋଗ ଦେମା।
ତୃତୀୟ ପ୍ରତିଯୋଗୀ।
ଜୟ ମା ସମଲେଇ। ମୋର୍ ନାଁ ସୁଚରିତା ମେହେର। ମୁଇଁ ପଦମପୁର ବ୍ଲକ ଘନାମାଲ ଗାଁରୁ ଆସିଛେ।
ପଦମପୁର ବ୍ଲକ କେନୁ ଆସିଛ?
ଘନାମାଲ।
ଆଚ୍ଛା, ବଢିଆ। ପଦମପୁର ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ରାଇଟ୍?
ହଁ।
ନାଇଁ କେ?
ହଁ।
ହଁ, ଦେଖ, ଗୋଟେ ବରଗଡ଼ିଆ ମତେ କହିଲେ ନ, ଆମେ ବରଗଡ଼ିଆ ବଢ଼େ ବଢିଆ। ଏଇଟା ଜାଣିଥାଅ, ସବୁବେଳେ ମୋର ଟ୍ୟାଗ ଲାଇନ୍ ସେଟା, ଆମେ ବରଗଡ଼ିଆ ବଢ଼େ ବଢିଆ। ତ ହଁ, ଧନ୍ୟବାଦ।
ମୁଇଁ ଦେଖ୍ସି ମ୍ୟାଡ଼ାମ୍ ଆପଣଙ୍କର ଭିଡ଼ିଓ।
ବାକି ଚେଷ୍ଟା କରବ ଆନ୍ସର ଦେବାର କେ, ହେଲା। ଗୁଟେ ସମ୍ବଲପୁରୀ ଶାଢ଼ୀ ତିଆରି କରବାର ଲାଗି ପ୍ରାୟ କେତେ ସମୟ ଲାଗ୍ସି? କେତେ ଇଜି କ୍ୱେଶ୍ଚନ ଫେର ପଚାରିଛେଁ ଦେଖ।
ଫେର ତମର ଟାଇଟିଲ ମେହେର।
ହଁ।
ଆଜ୍ଞା, ନିଜର ହିସାବେ ସେଟା ନିଜେ ଦିନରେ ବି ହେସି।
ହଁ, ତଥାପି ମିନିମମଟା କୁହାହେଇଛି।
ମିନିମମ୍ 1.5 ଦିନ।
1.5 ଦିନେ ବୁନି ଦଉଛ ଗୋଟେ?
ହଁ।
ଏ ବା।
ଆଗ କେତେ ଦିନେ ବୁନୁଥିଲେ?
ଆମେ ଯେନ୍ଟା କରସୁଁ 1.5 ଦିନ ଲାଗ୍ସି।
ହଁ, ଆଗ କେତେ ଦିନେ ବୁନୁଥିଲେ?
ଆଗୋ।
ଏବେ ତ 1.5 ଦିନ ଟିକେ ଫାଷ୍ଟ ହେଇଗଲା ନ ବୋଲିକିରି। ତମେ କେନ୍ ଏଥିରେ ବୁନୁଛ କି?
ଆମେ ମଙ୍ଗାରେ।
କେନ୍ ମଙ୍ଗା?
ଇ ଗାଡ଼ଲା ମଙ୍ଗା ଆଜ୍ଞା, ଷ୍ଟାଣ୍ଡ ମଙ୍ଗା।
ହେଁ, ଷ୍ଟାଣ୍ଡ ମଙ୍ଗା। ଆଚ୍ଛା, ଗାଦ ମଙ୍ଗା ନି?
ନାଇଁ।
ଆଚ୍ଛା, ଷ୍ଟାଣ୍ଡ ମଙ୍ଗାରେ ବୁନୁଛ ବୋଲିକିରି ତମେ 1.5 ଦିନେ ବୁନି ଦଉଛ।
ଆଗ।
ହୁଁ।
ଆଗ ଯେନ୍ ଗାଦ ମଙ୍ଗାରେ ବୁନୁଥିଲେ କେତେ ଦିନ ଲଗାଉଥିଲେ ମିନିମମ୍?
3-4 ଦିନରେ ହେଇଯାଉଥିଲା।
ହଁ, 3 ଦିନ।
ହଁ, ରାଇଟ୍।
3
ରାଇଟ୍।
ହଁ।
ଦିନ ଲଗାଉଥିଲେ। ଏବେ ଷ୍ଟାଣ୍ଡ ମଙ୍ଗା କାଣା କି ତମକୁ ସୁବିଧା ହେଇଯାଉଛେ, ଠିଆ ଠିଆ ମାରି ଦଉଛ ବୋଲିକିରି ହେଇଯାଉଛେ।
ହଁ ଆଜ୍ଞା।
ଗାଦ ମଙ୍ଗାରେ ପରିଶ୍ରମ ଲାଗ୍ସି, ବସବା, ସେ ଜଣେ ଉପରୁ ଘିଚବା ବୋଇଲେ ତାକେ ଟିକେ ଟାଇମ୍ ଲାଗୁଥିଲା, ମାନେ ସୁବିଧା ନାଇଁ ହଉଥିଲା।
ହଁ।
ଏବେ ସୁବିଧା ହେଇଯାଉଛି।
ହୁଁ।
ବହୁତ ବଢିଆ, ସୁନ୍ଦର। ସେ ମେହେର ଟାଇଟିଲ ଯୋଉ ଅଛେ ବୋଇଲେ ହେଟା ତମେ ପଚରାବ ଫେର ବୋଇଲେ କେତେ ଦିନେ ବୁନସ।
ବହୁତ ବଢିଆ ଆନ୍ସର ଦେଲ, ଭେରି ଗୁଡ। ହଁ, ମେହେର। ହଁ, ନାଇଁ, ମୁଇଁ କାଁ ବୋଇଲି କି କାଣା ହେସି କଥାଟା କି ବରଗଡ଼ ବୋଲିକିରି ଆସି ଯାଉଛି ଗୋଟେ ନାଁଟେ କିନି ବେଲେ ଜାଗି ଯାଉଛି ଆଉ।
ଏବେ ଆମେ ଯିବା। ଏବେ ଯେହେତୁ ପ୍ରଥମ ପ୍ରତିଯୋଗୀ ଗୋଟେ ମିସ୍ କରିଛନ୍, ତାଙ୍କ ଲାଗି ବି ଆର ଗୋଟେ ସୁଯୋଗ ଆମେ କ୍ୱେଶ୍ଚନ ସୃଷ୍ଟି କର୍ମା।
ହୁଁ। ସିଓର, ସିଓର ଦେମା, ହଁ।
ଆଁ ବୋଇଲେ 80 ନମ୍ବର ସୂତାରେ ଆଗ ଗୋଟେ ଶାଢ଼ୀ ବୁନୁଥିଲେ, ସେ ଶାଢ଼ୀକେ କାଣା କୁହାଯାଉଥିଲା? 80 ନମ୍ବର ସୂତାରେ ଆଗ ଗୋଟେ ସମ୍ବଲପୁରୀ ଶାଢ଼ୀ ବୁନୁଥିଲେ, ସେ ଶାଢ଼ୀକେ କାଣା କୁହାଯାଉଥିଲା?
ବଙ୍କେଇ।
ନାଇଁ, ବମକେଇ ଶାଢ଼ୀ ଉପରେ ନାଇଁ। 80 ନମ୍ବର ସୂତାରେ, 80 ନମ୍ବର ସୂତାରେ ବମକେଇ ଶାଢ଼ୀ ମାନେ ସବୁଆଡ଼ୁ ନାଇଁ ହେଇପାରେ। ଆଘକାର କହୁଛେଁ ମୁଇଁ, ଏଭର କଥା ନାଇଁ କହେବା। ଏବେ ତ ସୂତା ବହୁତ ଚେଞ୍ଜ ହେଇଗଲାନ, ବହୁତ ନମ୍ବର ପଲେଇ ଆସ। 80 ନମ୍ବର ସୂତାରେ, 80 ନମ୍ବର ସୂତାରେ ସେମାନେ ଗୋଟେ ଶାଢ଼ୀ ବୁଣୁଥିଲେ।
ନାଇଁ।
ତାକେ କାଣା କୁହାହଉଥିଲା?
ନାଇଁ ଜାନି।
ନାଇଁ ଜାନି। ଏବେ ଆମେ ପାସ୍ କରିଯିମା ମଝି ଆମେ ଦ୍ୱିତୀୟ ପ୍ରତିଯୋଗୀଙ୍କୁ।
ପୁତଲି ନିକେ, ପୁତଲି ନିକେ।
ପୁତଲି।
80 ନମ୍ବର ସୂତା ତ 120 ସୂତା ବେଷ୍ଟ ଜଣା ଅଛେ।
ହେଁ?
80 ନମ୍ବର ସୂତାଟା ଟିକେ ଖଦଡ଼ିଆ ରହିସି, ବାକି କେନ୍ ଶାଢ଼ୀ ଯେ।
ତମେ ପାଣିଗ୍ରାହୀ ଟାଇଟିଲ, ତମେ ଏତ୍କି ମେହେର ନଲେଜ କେନ୍ତା ରଖିଛ ଏତେ? ହେଁ, ତମର କାଣା କି ପାଣିଗ୍ରାହୀ ତ?
ଆଜ୍ଞା।
ଆର୍ ତମେ ମାନେ ପୁରା ଭୁଲିଆ ଜାତି ଆମର ଯେନ୍ ଅଛନ୍ ବୁଣାକାର, ତାଙ୍କର ଲାଖେନ୍ ନଲେଜ ରଖିଛ, କେନ୍ଟା ଖଦଡ଼ କେନ୍ଟା କାଣା କହି ପକଉଛ।
ଶାଢ଼ୀ ପିନ୍ଧି ପିନ୍ଧି ଆଇଡିଆ ହେଇଗଲାନ।
ସୂତା ମାନଙ୍କର ନା ଟସର ଫସର ସବୁ ସିଲ୍କ ସବୁ କହି ପକାଲେ।
ପଢି ପୁଢା କରିଛନି?
ପଢିଛ, ପାଠ ପଢଲ?
ଶାଢ଼ୀ ଉପରେ ଖୁବ୍ ପଢିଛ ଲେଖେ ଲାଗୁଛି।
ହେଁ?
ପିନ୍ଧି ପିନ୍ଧି କରି ଘିନି ଘିନି କରି ଆଇଡିଆ ହେଇଗଲା।
କେତେଟା ଶାଢ଼ୀ ଥିବା?
15-20ଟା ଅଛି।
15-20ଟା?
ସମ୍ବଲପୁରୀ।
ଆଚ୍ଛା, ଇ ମାଇଝି ମାନଙ୍କର ଗୋଟେ କଥା ମୁଇଁ ଶୁଣସି, ମାଇଝି ବୋଇଲେ ଖରାପ ନା ଭାବେ ଏଥିରେ ଯେ ଆମ ସମ୍ବଲପୁରୀରେ ମାଇଝି କହେସୁଁ, ମରଦ କହେସୁଁ, ଏନ୍ତା କହେସୁଁ। ଆର୍ ବର କନ୍ୟାକୁ ଘଇତାର କନ୍ୟା ବୋଲିଦେଲେ ବହୁତ ଲୋକ ଖରାପ ଲାଗି ଯାଏସି। ମୁଇଁ ସମ୍ବଲପୁରୀ ନନୀରେ ଆମର ଯେ ନୂଆଖାଇ ନନୀ ଆସି ଏଥିରେ ପୁରା କହେସୁଁ। ଇ ଲୋକ ମାଇଝି କହେସନ୍ ମନେ ଶାଢ଼ୀ ଗୁଠେ ବି ନାଇଁ ନ ବୋଲସନ୍। ଗୁଠେ କାହୁଁ ପାଇବ, ମାନେ ସମ୍ବଲପୁରୀ ଶାଢ଼ୀ ଗୁଟେ ବି ନାଇଁ ନ ବୋଲସନ୍। କିନ୍ତୁ ନାଇଁ, ଆଶ୍ଚର୍ଯ୍ୟ ହେଇଯିବ, ତାଙ୍କର ଆଲମିରା ଖୋଲିଦେବ ବୋଲେ ସମ୍ବଲପୁରୀ ଶାଢ଼ୀ ରଖବା ଲାଗି ଜାଗା ନାଇଁ।
ମନୁ ଗୁଟେ ନାଇନ।
ବୋଲେ ଇଟା କାଣା ଘଟଣା? ମନେ ଗୁଟେ ବି ଶାଢ଼ୀ ନାଇଁ ନ, ଆର୍ ସମ୍ବଲପୁରୀ ଯେତେବେଳେ ଆଲମିରା ଖୋଲିଦେବ ଗୁଟେ ବି ଜାଗା ନାଇଁ ଥାଏ ସମ୍ବଲପୁରୀ।
ନାଇଁ ନ ବୋଲ, କିଛି ଆନ୍ସର ନାଇଁ ନ, ନାଇଁ ନ ବୋଲ ଖାଲି ବାସ୍।
ବୋଲେ କାଣା ଇଟାର ରହସ୍ୟ କାଣା?
ରହସ୍ୟ କିଛି ନାହିଁ, ଯେତ୍କି ନୂଆ ଦିଶବା ହେତ୍କି ଭଲ ଲାଗ୍ସି।
ଯେତ୍କି ନୂଆ ଦିଶବା। ଆଜିକାଲି ତ ଟ୍ରେଣ୍ଡ ଚାଲିଛେ, ଗୋଟେ ଶାଢ଼ୀରେ ଫଟୋ ଯଦି ପଲେଇ ଗଲା ଇନଷ୍ଟାରେ କି ଫେସବୁକରେ, ସେ ଶାଢ଼ୀ ପୁରୁଣା।
ପୁରୁଣା, ସେ ଶାଢ଼ୀ ପିନ୍ଧା ନି ଆଉ।
ଏକ ଯଦି ଆର୍ ଗୋଟେ ପାର୍ଟିକେ ଆଲ ମାଲ 3 ଦିନ ପରେ ପିନ୍ଧିକିରି ସେଟା ଯାଇଛ, ଆର୍ ଗୋଟେ ମାଇଜିରେ ଭେଟ ପଡ଼ିଦେବା, କହିବା ହଲୋ, ଇ ସି ଶାଢ଼ୀଟା ପିନ୍ଧିକିରି ହେ ତାର ବିହାଘରକେ ଯାଇଥିଲୁ କାଇଁ ଯେଲୋ? ହଲୋ, ତୁଇ କେନ୍ତା ଜାଣିଲୁ? ହରେ, ତୁଇ ନାଇଁ ଛାଡ଼ି କରିଛୁ ତୋର ଇନଷ୍ଟାରେ, ଏନ୍ତା ନାଇଁ କାଁ?
ହେଥିଲାଗି ତ ନି ପିନ୍ଧୁ ନା। ଏଇଟା ହଉଛେ କଥା।
ନାଇଁ ପିନ୍ଧୁ ଆମେ, ଯାହା ହେଇଗଲେ ବି ନାଇଁ ପିନ୍ଧୁ, ଆମନୁ ନାଇଁ ନ ଶାଢ଼ୀ।
କାଣା କ୍ୱେଶ୍ଚନ ଥିଲା? ଏବେ କ୍ୱେଶ୍ଚନ କେ ପଲାଏମା। କାଣା କ୍ୱେଶ୍ଚନ ଥିଲା?
80 ନମ୍ବର ସୂତାରେ ବୁଣା ହେବାର।
ହଁ, ଏବେ ଆମେ ପୁରା ଗାଦରଖାନାକେ ପଲାମା, ଯେନେ ବୁନା ହଉଛେ। 80 ନମ୍ବର ସୂତାରେ ଆଘ କାଲେ, ବାରମ୍ବାର ମେନସନ କରୁଛେ, ଆଘ କାଲେ ଗୋଟେ ଶାଢ଼ୀ ବୁଣୁଥିଲେ, ସେ ଶାଢ଼ୀକେ କାଣା କୁହାହଉଥିଲା?
60 ଡବଲ।
ହାଁ?
60 ଡବଲ।
ହେତାକେ ଟିକେ ସିମ୍ପଲ କର, ସେଟା ତମର ଭାଷାରେ କହିଲ ଲେଖାନ୍ ଲାଗୁଛି। କାଣା କହେସନ୍ ସେ ଶାଢ଼ୀକେ, କାଣା କହେସନ୍? ଆମେ ମାନେ ବି ବୁଝିପାରମୁ ନାଇଁ। ଦୁଇ ମୁହାଁ ଶାଢ଼ୀ।
ଦୁଇ ମୁହିଁ।
ଯାଉଥିଲ ଯେ ସେଟା ତମର ଭାଷାରେ।
ଦୁଇ ମୁହିଁ ଶାଢ଼ୀ।
ହଁ, ଏବେ ମନେ ପଡିଲା, ସେଟା 80 ନମ୍ବର ସୂତାରେ ଆଘ ବୁଣୁଥିଲେ।
60 ଡବଲ ବି କହେସନ୍ ସାର୍।
ହେ, ମୁଁ ତ କହିଲି ତମକୁ, ତମର ଭାଷାରେ କହୁଛ, ଆମର ଭାଷାରେ କହ ବୋଇଲି। ତମେ ଡବଲ ଯେନ୍ ୱାର୍ଡ ଆଣିଲ, ମୁଁ ଜାଣିଲି 60 ଡବଲ। ସେଟା 60 ଡବଲ ନୁହେଁ, 80 ନମ୍ବର ସେମାନେ ସୂତାରେ କରୁଥିଲେ। ତମେ ଯେନ୍ଟା କରୁଛ, ତମେ 60 ନମ୍ବରକେ ଫେର ଯାଉଛ। ମୁଇଁ 80 ନମ୍ବର ସୂତାର କଥା କହୁଛେ, ଏଟା ଦୁଇ ମୁହାଁ ଶାଢ଼ୀ। ବହୁତ ଧନ୍ୟବାଦ, ବଢ଼ିଆ। ଏବେ ଗୋଟେ ଡିସ୍କସ୍ ହେଲା, ଆମେ ଜାଣିପାରିଲା ବହୁତ ଜିନିଷ ଉପରେ। ତ ଏବେ ଆମର ରେମ୍ପ ୱାକ୍ ହେବା, ଆପଣ ଆମର ଟାଇଟଲ୍ ସଙ୍ଗ ବାଜିବା, ଆଉ ସେଥିରେ ଆପଣଙ୍କର ସମ୍ବଲପୁରୀ ଶାଢ଼ୀ ଯେନ୍ ସୁନ୍ଦର ସୁନ୍ଦର ଶାଢ଼ୀ ମାନେ ପିନ୍ଧିକିରି ଆଇଛନ୍, ସେଟା ଆପଣ ପ୍ରଦର୍ଶନ କରିବେ ଆର୍ ଆପଣଙ୍କର ରେମ୍ପ ୱାକ୍ ବି କରିବେ।
ଆହା ସମ୍ବଲପୁରୀ ଶାଢ଼ୀ।
ତ ଆପଣମାନେ ଯଦି ଆପଣମାନଙ୍କ ନିଜର ଦୁକାନକେ ପ୍ରମୋସନ କରବାର ଲାଗି ଚାହୁଁଛନ୍, ତ ସ୍କ୍ରିନରେ ଚାଲୁଛେ ନମ୍ବରରେ ଆପଣମାନେ ଯୋଗାଯୋଗ କରୁନ୍।